ସିଏ ସବୁଦିନ ଏ ୟା ଭିତରୁ ସବୁତକ ତାର କପଡ଼ା କାଢ଼ିବ, କାଢ଼ିକି ୟା ଭିତରେ ଫୋପାଡ଼ିବ, ନିଜେ ତା ଭିତରେ ପଶିଯିବ, ପଶିକି ବାହାରିବ। ଚୁଙ୍ଗୁସ୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ? ଆପଣ ଏତେ ମାନେ ଭଲ କାମ କରୁଛନ୍ତି, ସବୁଦିନ ନିଜ କପଡ଼ାକୁ କାଢ଼ିକି ଏମିତି ଫୋପାଡ଼ୁଛନ୍ତି, ସେ ବିଷୟରେ କିଛି କହିବେ ଚୁଙ୍ଗୁଳ? କ'ଣ କହିବ ଲୋ? କ'ଣ କହିବ? ବାହାରି ପାରୁନ? ଓହୋ, ତମେ ବାହାରି ପାରୁନଥିଲେ। ଏପଟକୁ ଚାହଁ ଟିକେ, ଦେଖ। କ'ଣ କହିବାକୁ ଚାହିଁବେ ଏ ବିଷୟରେ? ଏତେ ମହାନ କାର୍ଯ୍ୟ ସବୁଦିନ ଆପଣ କରୁଛନ୍ତି, ମାମାକୁ ଏକ୍ସଟ୍ରା କାମ। ଆରେ, ଗଳି ପଡ଼ିବୁ ରେ। ଦେଖିପାରୁଥିବେ ଏ ଅତି ଶାନ୍ତଶିଷ୍ଟ ଝିଅକୁ। ମୋର ଅତି ଶାନ୍ତଶିଷ୍ଟ ଛୁଆଟିଏ ଇଏ, ଅତି ଶାନ୍ତ। ବାସ୍ ଏମିତି କାମ ଲଗାଏ। ଆଉ ଚୁଙ୍ଗୁସ୍, କ'ଣ କରୁଛ ମାମା? ଓଲ, କ'ଣ କରୁଛ? ବାସ୍, ଏଇଟା ହିଁ ବାକି ଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟିଂରୁ ତ ଆପଣମାନେ ଦେଖିସାରିଛନ୍ତି ମିକ୍ସାର ଦୁଷ୍ଟାମି, ସବୁଦିନ ସେ କେମିତି ହଇରାଣ କରେ ମୋତେ। ତ ଏବେ ପାଖାପାଖି ସମୟ 4ଟା ବାଜିଗଲାଣି ଆଉ ମୁଁ ଏବେ ମ୍ୟାଙ୍ଗୋର ଗୋଟେ ସ୍ମୁଦି ବନେଇବି ବାବା ଆଉ ଝିଅଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ଏବେ ଗୋଟେ ସ୍ମୁଦି ବନେଇବି। ସ୍ମୁଦି ବନେଇ ସାରିଲା ପରେ ଆମର ଟିକେ ମାର୍କେଟ ବି ଯିବାର ଅଛି। ତ ମାର୍କେଟ ଯିବୁ, କ'ଣ କ'ଣ କିଣାକିଣି କରିବାର ଅଛି, କାରଣ ଆକ୍ଚୁଆଲି ମୁଁ ବହୁତ କିଛି ଜିନିଷ ସବୁ ଗ୍ରସରିଜ୍ ବଗେରା ସବୁ କିଛି ମୁଁ ଜିଓ ମାର୍ଟରେ ମଗେଇଦିଏ। କିଛି ଆଉଟ୍ ଅଫ୍ ଷ୍ଟକ୍ ଥାଏ ବହୁତ ଟାଇମ୍, ତ ମୋତେ ଏଠି ପାଖ ମାର୍କେଟରୁ ଯାଇ କିଣିବାକୁ ପଡ଼େ। ତ ଚାଲନ୍ତୁ ଯିବା, ତା ସହିତ ସ୍ମୁଦିଟା ବନେଇଦେବା, ତାପରେ ଯିବା। ଆଉ ଚାଲନ୍ତୁ। ଦୁଇ ଜଣଙ୍କୁ ସ୍ମୁଦି ଦେଇ ସାରିଲା ପରେ ଏବେ ମିକ୍ସା ଆସି ଯାଇଛି ଟିକେ ଗଛରେ ପାଣି ଦେବା ପାଇଁ। ସିଏ ସବୁବେଳେ ଦେଖେ ମୋତେ ଗଛରେ ପାଣି ଦେବାକୁ, ତ ସିଏ ଆଜି ନିଜେ ଏମିତି ବାସ୍ ବକେଟଟା ଧରିକି ଆସିଛି ପାଣି ଦେବା ପାଇଁ। ତ ଆପଣ ଟିକେ ଦେଖି ନିଅନ୍ତୁ ସେ କେମିତି ପାଣି ଦେଉଛି। ଆସିଥିଲୁ ତ ପାଖ ମାର୍କେଟ କିଛି ଜିନିଷ କିଣିବା ପାଇଁ, ବଟ୍ ଗୁପଚୁପ୍ ଦେଖିକିନା ଆଉ ରହିହେଲାନି, କାରଣ ଗୁପଚୁପ୍ ଆପଣ ମାନେ ଜାଣିଥିବେ କେତେ ୱିକନେସ୍ ସବୁ ଝିଅମାନଙ୍କର, ଝିଅମାନଙ୍କର ନୁହଁ, ସମସ୍ତଙ୍କର ୱିକନେସ୍। ତ ଆମେ ଏବେ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଏଠି ମିକ୍ସାକୁ ଗୋଟେ ଗୁପଚୁପ୍ ମିଳିଯାଇଛି, ଶୁଖିଲା ଗୁପଚୁପ୍।
ଗୁପଚୁପ୍ ବଗେରା ଖାଇସାରିବା ପରେ ଆମେ ଯାଉଥିଲୁ କିଛି ଜିନିଷ କିଣିବା ପାଇଁ, ମାନେ ଛୋଟ ଛୋଟ ସ୍ନାକ୍ ଆଇଟମ୍ କିଛି କିଣିବା ପାଇଁ। ଏଇଠି ପାଖରେ ଗୋଟେ ଛୋଟ ସପ୍ ଥିଲା, ବଟ୍ ସେଠି ତା ସହିତ ଗୋଟେ ଫ୍ରୁଟ୍ ସପ୍ ବି ଥିଲା। ମିକ୍ସା ସେଠି ଗୋଟେ ଲୋକଟେ ତରଭୁଜ ଖାଉଛି, ତାକୁ ଦେଖିକିରି ମାଗିବା ଷ୍ଟାର୍ଟ କରିଥିଲା। ତ ଆମକୁ ମୁଁ ତାଙ୍କୁ ସ୍ୱାମୀଙ୍କୁ କହିଲି, ତା ପାଇଁ ବି ତରଭୁଜ ଆଣିଦିଅ। ତ ସେ ଟିକେ ତରଭୁଜ ଖାଇଦେଲା, ଗୋଟେ ପିସ୍ ପାଖାପାଖି ଖାଇଛି। ତ ତାପରେ ଆମେ ଟିକେ ଏବେ ସ୍ନାକ୍ କିଣିଦେବୁ, ତା ସହିତ କିଛି ଫ୍ରୁଟ୍ସ କିଣିଦେବୁ। ତାପରେ ଆମେ ସେଇ ସୁପର ମାର୍କେଟ ଯିବୁ, ଯାହା ଯାହା ଗ୍ରସରିଜ୍ କିଣିବାର ଅଛି କିଣିଦେବୁ। ତାପରେ ଆମେ ଘରକୁ ଯିବୁ, ଘରକୁ ଯାଇକି ଆମେ କଥା ହେବା।
ହଁ, ଦଲିଆଟା। ହଁ, ଦଲିଆଟା ନିଅ। ଏଇଟା 500 ଗ୍ରାମ୍ସ, 1 kg ବାଲା। ଓକେ, ତ ସାଙ୍ଗମାନେ, ଏବେ ଟୋଟାଲ୍ ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ପଳେଇ ଆସିଲି। ଆସିଲା ପରେ ଏବେ ଚାଲିଲି ମୁଁ ମୋର ଲଞ୍ଚ ରେଡ଼ି କରିବା ପାଇଁ। ଲଞ୍ଚରେ ଆଜି ପାଲକ। ଓକେ, ତ ଆଜି ଲଞ୍ଚ ଡିନରରେ ମୁଁ ପାଲକ ପନିର ବନେଇଛି। ପାଲକ ପନିରର ପୁରା ରେସିପି ତ ଆପଣମାନଙ୍କ ସହିତ ମୁଁ ସେୟାର କରିନି। ଆକ୍ଚୁଆଲି ମିକ୍ସା ସେଠି ତା ବାବାଙ୍କ ସହିତ ଖେଳୁଛି, ଆଉ ସିଏ ବି ଚାହୁଁଛି ଏଠି ଆସିକି ମୋ ସହିତ, ଆପଣମାନଙ୍କ ସହିତ, I mean ମୋ ସହିତ ମିଶିକି ଆପଣମାନଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ। ବଟ୍ ମୁଁ ତାକୁ ଯଦି ଏଠିକି ଆଣିବି, ପୁରା ସବୁ ସତ୍ୟାନାଶ କରିଦେବ। ଆଉ ମୋତେ ବହୁତ ଫଟାଫଟ ଡିନରଟା ପ୍ରିପେୟାର କରିବାର ଅଛି, କାରଣ ଲେଟ୍ ଟିକେ ହେଇଗଲାଣି। ଯେହେତୁ ଆମେ ଟିକେ ମାର୍କେଟ ଯାଇଛୁ, ତ ଲେଟ୍ ଟିକେ ହେଇଯାଇଛୁ। ତ ଡିନରଟା ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଆଉ କ'ଣ, ଚାଲନ୍ତୁ ବନେଇବା ଆଉ।
ସାଙ୍ଗମାନେ, ଆକ୍ଚୁଆଲି ମୁଁ ପାଲକ ପନିରର ଫୁଲ୍ ରେସିପି ଏଥିପାଇଁ ସେୟାର କଲିନି, କାରଣ ମୁଁ ଏଇ ଯେଉଁ ୱେରେ ପାଲକ ପନିରଟା ବନାଉଛି, ଏଇଟା ଏଇ ୱେରେ ବନାଏନି। ଏଇଟା ଆକ୍ଚୁଆଲି ଆଜି ସ୍ୱାମୀ କହିଲେ ବୋଲି ମୁଁ ଏଇଟା ବନେଇଲି। ବଟ୍ ମୋତେ ଏଇଟା ଭଲ ଲାଗେ, ଏମିତି ଭଲ ଲାଗେ, ଏଇ ୱେରେ ଭଲ ଲାଗେ। ବଟ୍ ମୁଁ ଗୋଟେ ଡିଫରେଣ୍ଟ ୱେରେ ପାଲକ ପନିର ବନାଏ, ଯେଉଁଟାକି ତାଙ୍କୁ ବି ବହୁତ ଭଲ ଲାଗେ। ବଟ୍ ସେଇଟା ଖାଇକି ସେ ବୋର୍ ହେଇଯାଇଥିଲେ ସେ, ତ ସେ କହିଲେ ଏମିତି ବାଲା ବନା ବୋଲି, ତ ମୁଁ ଏଇଟା ବନଉଛି। ବଟ୍ ମୁଁ ଯେଉଁ ୱେରେ ପାଲକ ପନିର ବନାଏ, ସେଇଟା ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇ ରେସିପି ଆପଣ ଦେଖିକି ନିଶ୍ଚିନ୍ତ କହିବେ କେମିତି ଲାଗିଲା। ବଟ୍ ଏଇଟା ଆଜି ଖାଇଦେବା, ଆଉ କ'ଣ କହୁଛନ୍ତି?
ସାଙ୍ଗମାନେ, ମୁଁ ଏଠି ଡିନର୍ ବନେଇଲା ଭିତରେ ଗୋଟେ ମସ୍ତ ଜିନିଷ ଏଠି ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଆକ୍ଚୁଆଲି ସାଙ୍ଗମାନେ, ମୋତେ ମ୍ୟୁଜିକ୍ର ଭଏସ୍ଟା ମ୍ୟୁଟ୍ କରିବାକୁ ପଡ଼ିଲା, ନହେଲେ ଆପଣମାନେ ଜାଣିପାରିଥାନ୍ତେ ମିକ୍ସା କେମିତି ନାଚୁଥିଲା। ଯେତେବେଳେ ବି ତାର ଫେଭରେଟ୍ ତିନି ଚାରିଟା ଗୀତ ଅଛି, ସେଇଟା ବାଜିବ ମାନେ ସେ ନାଚିବ ମଷ୍ଟ। ବଟ୍ ମୋତେ ଦେଖିକି ସେ ତଳେ ବସିକି ନାଚିବା ଷ୍ଟାର୍ଟ କରିଦେଲା, ଉପରେ ଠିଆ ହେଇକି ଆକ୍ଚୁଆଲି ନାଚୁଥିଲା ଆଉ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି। ଓକେ, ଚାଲନ୍ତୁ ଏବେ ଡିନର୍ ପ୍ରିପାରେସନ୍ କମ୍ପ୍ଲିଟ୍ କରିଦେବା, ତାପରେ କଥା ହେବା। ତ ଏଠି ମୁଁ ଅଲରେଡ଼ି ସ୍ୱାମୀଙ୍କୁ ଖାଇବାକୁ ଦେଇସାରିଛି ଆଉ ମୁଁ ମିକ୍ସାକୁ ଖୁଆଇଲା ବେଳେ ମୁଁ ବି ଖାଇନେଲି, କାରଣ ମିକ୍ସା ଏବେ ଆମକୁ ମାନଙ୍କୁ ଏକାଠି ଖାଇବାକୁ ଦେଉନି, ଖାଇଲା ବେଳେ ହଇରାଣ କରିଦେଉଛି। ତ ଖାଇସାରିଲା ପରେ ବାସନ ଯାହା ବି ଅଛି ସେସବୁ ସଫା କରିଦେବା, କାରଣ as I already told, I can not tolerate messy kitchen and ମର୍ଣ୍ଣିଂରେ ମୋତେ ଯାହା ବି ହେଲେ କ୍ଲିନ୍ ଦରକାର। ତ ବାସ୍ ବାସନ ମାଜିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
One second, one second, one second, one second, one second. My troublemaker is here. Ah, no. I'm not going. ତ ସାଙ୍ଗମାନେ, ମୁଁ ଯେତେ ଚେଷ୍ଟା କଲି କି ମିକ୍ସାକୁ ଶୁଆଇ ଦେଇକି ଫାଇନାଲ ଏଣ୍ଡ ଭିଡ଼ିଓ କରିବି, ବଟ୍ ସେ ମୋତେ କରେଇ ଦେଲାନି। ତ ସେ ପୁଣି ପଳେଇ ଆସିଲା। ଓକେ। ତ ବାସ୍ ଏଇଆ ହିଁ ଥିଲା। ମାନେ ଏମିତି ହିଁ ଆମର ଇଭିନିଂ ଆଣ୍ଡ ନାଇଟ୍ ଯାହା ବି ଖାଇବା ପିଇବା ସେଇଟା ଆପଣମାନଙ୍କୁ ଦେଖେଇଛି, ତା ସହିତ କେମିତି କ'ଣ ପୁରା ଦିନ ରହିଲା ସେଇଟା ବି ଆପଣମାନଙ୍କୁ ଦେଖେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା, ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି। ଆଉ ପ୍ଲିଜ୍ ଆପଣମାନେ ଟିକେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଟିକେ ସ୍ପ୍ରେଡ୍ କରନ୍ତୁ, ଟିକେ ଅନ୍ୟମାନେ ବି ଟିକେ ଟିକେ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ ଟିକେ କମିଯାଉଛି ଆଉ ମୋର ଏତେ କଷ୍ଟ ଯାହା ବି ମୁଁ କରୁଛି ସବୁ ଯେମିତି ପାଣି ଫାଟିଗଲା ଭଳିଆ ଲାଗୁଛି। ତ ପ୍ଲିଜ୍ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ତାକି ମୋର ବି ଟିକେ ଇଣ୍ଟରେଷ୍ଟ ପଡ଼ିବ ନୂଆ ନୂଆ କିଛି ଜିନିଷ ଆଣିବା ପାଇଁ। ନହେଲେ ସେମିତି ବୋରିଂ ହେଇଯିବ। ଆଉ କିଛି ଗୋଟେ ନୂଆ ଟପିକ୍ କ୍ରିଏଟ୍ କରିବା ୟା ଫିର୍ ଗୋଟେ ଭଲ କିଛି ଜିନିଷ ବନେଇବା ପାଇଁ ମନରେ ସେମିତି କିଛି ଗୋଟେ ଉତ୍ସାହ ଆସୁନି, କାରଣ ସେତିକି ସବସ୍କ୍ରାଇବ୍ ବଢ଼ୁନି ନା। ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, ସେଇଟା ତ ବହୁତ ବଡ଼ କଥା, ବଟ୍ ଷ୍ଟିଲ୍ ମୁଁ ଟିକେ ବି ଆଶା କରୁଛି କି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ ବଢ଼ିଯାଉ ମୋର, କାରଣ ସବୁ ୟୁଟ୍ୟୁବର ମାନଙ୍କର ହିଁ ଏଇଟା ଗୋଟେ ଇଚ୍ଛା ଥାଏ କି ସେମାନଙ୍କର ଗୋଟେ ପର୍ଯ୍ୟନ୍ତ ରିଚ୍ କରିବ। ତ ବାସ୍ ଏଇଆ ହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମ ମାମା ଆଉ ମିକ୍ସଚର ଯୋଡ଼ି ଯଦି ଭଲ ଲାଗୁଛି, ପ୍ଲିଜ୍ ଆମକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ। ୟେସ୍, ଆଉ କ'ଣ କରନ୍ତୁ ଧନ? ସେ ପୁରାପୁରି। ଚାଲ ଶୋଇପଡ଼ିବା, ରାତି ହେଲାଣି, ଚାଲ ଶୋଇପଡ଼ିବା। ଓକେ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ଜିନିଷ ସହିତ। ନିଶ୍ଚିନ୍ତ ଟ୍ରାଏ କରିବି ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ। କେମିତି ଲାଗୁଛି କେମିତି ନାହିଁ ସେଇଟା ତ ଆପଣମାନେ ଜାଣିଥିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ସେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ। She can't.